ନିର୍ବାଚନ ଯେତିକି ପାଖେଇ ଆସୁଛି, ବ୍ରହ୍ମଗିରିରେ ଉଷ୍ମତା ସେତିକି ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଭିୱେଟ୍ ନେତା ସଞ୍ଜୟ କୁମାର ଦାସବର୍ମା ସତ୍ୟବାଦୀରେ ନିର୍ବାଚନ ଲଢ଼ିବା ପାଇଁ ତୃତୀୟ ମହଲାର ଯେଉଁ ଅନୁମତି ଅଛି, ତାକୁ ଅବମାନନା କରିପାରିଲେନି। ଆଉ ଗୋଟିଏ ପଟେ ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରିରେ ନିର୍ବାଚନ ଲଢ଼ିବା ପାଇଁ ଏକ ପ୍ରକାର ନିଷ୍ପତ୍ତି। ଏପଟେ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ, ବ୍ରହ୍ମଗିରି ମାଟିର ପୁଅ, ଲଢ଼ୁଆ ପୁଅ, ରାଜନୀତି ପରିବାରରୁ, ବର୍ତ୍ତମାନ ତାଙ୍କର ବି ଧୁର୍ମ ସଂଗଠନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିସ୍ତାର କରିସାରିଛି। ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ସଦର ବ୍ଲକର 11 ଗୋଟି ପଞ୍ଚାୟତରେ ଆସନ୍ତା ଦିନ ବୁଦ୍ଧିଜୀବୀ ଏବଂ ସଂଗଠକମାନଙ୍କୁ ନେଇ ଏକ ବିରାଟ ବଡ଼ ସଭାର ଆୟୋଜନ କରିଛନ୍ତି ମେଳନ ପଡ଼ିଆ ମାଳିସାହିଠାରେ। ଏହା ପୁଣି 2024 ନିର୍ବାଚନକୁ ଆଖି ଆଗରେ ରଖି। ଏପଟେ ସଞ୍ଜୟ କୁମାର ଦାସବର୍ମାଙ୍କର ଅନୁପସ୍ଥିତ, ସେପଟେ ଉମାକାନ୍ତ ସାମନ୍ତରାୟଙ୍କର ଏଣ୍ଟ୍ରି, ଆଉ ଗୋଟିଏ ପଟେ ରମେଶ ଚନ୍ଦ୍ର ପ୍ରଧାନଙ୍କର ଗୋଟି ଚାଳନା। ଏହା ଭିତରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପାଣିପାଗ କେଉଁ ଆଡ଼କୁ ଯାଉଛି, ରମେଶ ଚନ୍ଦ୍ର ପ୍ରଧାନ କିଭଳି ଖେଳ ଖେଳୁଛନ୍ତି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କୁ କିଭଳି ହାତଉଛନ୍ତି, ତାହା ଦେଖିବାକୁ ବାକି ରହିଲା ଆଗାମୀ 2024 ନିର୍ବାଚନରେ।